आवाज नीचे। जो मैं बोलता हूँ वो मैं करता हूँ, जो मैं नहीं बोलता उसको माइंड से मैं डिलीट कर देता हूँ। मैडम, कान खोल कर सुन ले, ତୁ ଭଲ, ତୁ ଭଲରେ ରହ, ମୁଁ ଖରାପ, ମୋ ଠାରୁ ଦୂରେଇ ରହ, क्योंकि मैं कल भी बुरा था, आज भी बुरा हूँ। मैं कल भी बुरा था, आज भी बुरा हूँ। उखाड़ लो जो उखाड़ लेना आया मौत। सलाम अलैकुम।
ପ୍ରଣାମ।
ନମସ୍କାର। କଣ କହିବାର ଅଛି? ନମସ୍କାର କଲି, କିଛି କହିଲନି।
ନାଇଁ, ତମେ ନମସ୍କାର କଲେ, ମୁଁ ବି ତମକୁ ନମସ୍କାର କରିଥିଲି, କାରଣ ମୁଁ ତମଠୁ ଜୁନିୟର, ତମଠୁ ସିନିୟର।
ସାନ ଭଉଣୀ ହବ ତମେ।
ଆଚ୍ଛା।
ସାନ ଭଉଣୀ ହବ ନାଇଁ?
ସାନ ଭଉଣୀ ବି, ସେଥିପାଇଁ ଆଉ ଥରେ ପ୍ରଣାମ କରିଦଉଛି।
କିନ୍ତୁ ତମକୁ ବିଶ୍ୱାସ କରିବା ଯାହା, ସନି ଲିଓନି ସାବିତ୍ରୀ ବ୍ରତ କରିବା ସେୟା।
ସନି ଲିଓନି ତମ କଣ ଶଳା ଭାଉଜ?
ସେ କଥା ମୁଁ ପଚାରୁନି।
ଆଉ?
ତମକୁ ବିଶ୍ୱାସ କରିବା ଯାହା, ସନି ଲିଓନି ସାବିତ୍ରୀ ବ୍ରତ କରିବା ସେଇଆ। ବୁଝି ହଉଛି ନା ନାଇଁ?
ବୁଝି ହଉଛି, ତାପରେ କହୁନ।
ଆଉ କଣଟା କଣ ଦରକାର ତମକୁ?
ଆମକୁ ତ ବିଶ୍ୱାସ କରିବନି, ଆଉ କହିବି କଣ? ଆଉ ତ ବିଶ୍ୱାସ କରିବନି ନା, ଆଉ କହିବି ଆଉ ଏକ୍ସଟ୍ରାଟା କଣ କହିବି? ଆଉ କିଛି କହିବ କି? ସିଏ ମତେ ସନି ଲିଓନି ସାଙ୍ଗେ ମାନେ ତା ସହିତ ମତେ ସମାନ କରିସାରିଲେଣି। ମୁଁ ଆଉ ଅଧିକାଟା କିଛି କହିବି ପାରିବି ନାହିଁ।
ତମକୁ ଆମେ ନମସ୍କାର କଲୁ।
ହଁ।
ସମ୍ମାନ ଦେଲୁ।
ହଁ, ତାପରେ ମୁଁ ତ କିଛି
ତମେ ନମସ୍କାର କରିକି ଆଉ କିଛି କହିଲନି।
ଆଉ କଣ କହିବି? ଏକ୍ସଟ୍ରାଟା କିଛି କହିବାର ନାହିଁ।
ନାରୀ ଜାତିକୁ ଆମେ ସମ୍ମାନ ଦେବା ଆମର ଅଧିକାର।
କିନ୍ତୁ ମୁଁ ପୁରୁଷ ଜାତିକି ସମ୍ମାନ ଦିଏନି।
କାହିଁକି ଦଉନ?
କାହିଁକି ଦିଏନି? ପୁରୁଷ ମାନେ ସବୁ ଧୋକେବାଜ।
କିଏ ଧୋକେବାଜ?
ପୁରୁଷ।
ଟିଟ୍ ଫର ଟ୍ୟାଟ୍। ତମେ ଯେମିତି ଜଣକୁ ବ୍ୟବହାର ଦବ, ତମକୁ ଜଣେ ସେମିତି ବ୍ୟବହାର ଦବ।
କିନ୍ତୁ ବ୍ୟବହାର କଣ ଲଭ୍ ଭିତରେ ପଡୁଛି ନା। ପୁରୁଷମାନଙ୍କୁ ଯଦି ବି ମନ ହୃଦୟ ଦେଇ ଭଲ ପାଇବ, ସେମାନେ ଯୋଉ ପଟେ ହେଲେ ଅଧାରେ ହାତ ଛାଡ଼ି ଦେଇ ଚାଲିଯିବେ। ମୋ ବାପା ମନା କଲା, ମୋ ବୋଉ ମନା କଲା, ମୋ ବୋଉ ବିଷ ଖାଇଦେବ, ମୋ ବାପା ଆତ୍ମହତ୍ୟା କରିଦେବ, ମୋ ଭାଇ କହୁଛି ଘର ଛାଡ଼ି ପଳେଇବ, ମୋ ଭଉଣୀ।
ବାପା ମନା କଲା, ବୋଉ ମନା କଲା, ଭାଇ କହିଲା ବିଷ ଖାଇଦବ। ଆଉ ଯେତେବେଳେ ଆଣ୍ଠୁଆ ଗୋପାଳ ପାଖରେ ଅରିଜିନାଲଟା ଦଉଥିଲ, ସେତେବେଳେ ବାପା, ବୋଉ, ଭାଇ କୁଆଡେ ଯାଇଥିଲେ?
ଆଣ୍ଠୁଆ ଗୋପାଳ ଆମେ ଅରିଜିନାଲଟା କଣ ଦଉଥିଲୁ?
କଣ ଦଉଥିଲ କିଏ ଜାଣେ?
କଣ ଦଉଛୁ କଣ?
ଦୁନିଆକୁ ପଚାର।
ଫଟି ଫଟି ପଡିଗଲାଣି, ଦେହ ଖରାପ, ପୁରା ଜ୍ୱରରୁ ଉଠିକି ଆସୁଛନ୍ତି ବାପି ଆମର। ହଁ।
ତାପରେ ବି ଟାଟା ଷ୍ଟିଲ୍।
ଆଚ୍ଛା, ହଉ, ଠିକ ଅଛି, ତମେ ଟାଟା ଷ୍ଟିଲ୍ ହେଇଯାଅ।
ଆଜ୍ଞା।
ଦେଖିବା କଣ କରିବା। କୋଉଠି ଚେପା ହେବନି ତ?
ଆଜ୍ଞା?
ଚେପା ହେବନି ତ? ପୁରା ଏମିତି ଷ୍ଟ୍ରଙ୍ଗ ରହିବ ତ ଟାଟା ଷ୍ଟିଲ୍?
ଦର୍ଶକଙ୍କୁ ପଚାର, ବାପି କୁମାର କୋଉ ରେଞ୍ଜରେ ଅଛି।
ମୋ କହିବାର କଥା ହଉଛି, ତମେ ଆସିଛ କୁଆଡ଼େ ଆଗରେ କୁହ।
ନାରୀ ଜାତିକୁ ସମ୍ମାନ ଦେଲୁ ଆମେ ପ୍ରଥମ, ପଛରେ ଆସିକି ଆମେ ନମସ୍କାର କଲୁ, ଆମ ଖରାପ?
ନା, କଥାଟା ସେଇଆ ନୁହେଁ। କଥା ହଉଛି ଇଏ ଝିଅ ପିଲାଙ୍କୁ ଦେଖି ଜମା ସହିପାରୁନାହାନ୍ତି, ଔଷଧ ବିକର ତାଟିଆ କାମୁଡୁଛନ୍ତି ଆଜିକାଲିକା ଟୋକା ମାନେ। ସେଥିପାଇଁ ତ କହୁଛି, ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନି ଭାଇ।
ଆମେ ପାଗଳ ହଉଛୁ?
ହଁ, ପାଗଳ ହୁଅନି, କଣ ହଉଛି? ଉଡ଼ିକି ଆସିଛ। ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନି ଭାଇ। କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, ତାହେଲେ ଘରେ ଆଣି ରଖିଦିଅ ଗୋଟେ ଗାଈ।
ମ୍ୟାଡାମ, ବାହା ହେଇ ପଡିକି ବୋହୂଟା ଆଣିଲେ ଅଧିକା କଣ ମିଳିବ ମତେ?
ରୋଷେଇ କରିବ, ଢାଢା କରି ଗିଳିଦବ।
ନୋ। ବାହା ହେଇ ପଡିକି ବୋହୂଟା ଆଣିଲେ ଅଧିକା କଣ ମିଳିବ? ଓମଫେଡ ଯଦି ବଜାରରେ ମିଳୁଛି, ଏ ହଲିଷ୍ଟନ ଗାଈଗୁଡ଼ା କାହିଁକି ପୋଷିବ ଭାଇ? ବିଲକୁଲ ରାଇଟ କହିଲେ।
ଆଚ୍ଛା, ବାହା ହେଇ ପଡ଼ି ସ୍ୱାମୀଟା ରଖିଲେ ଅଧିକା କଣ ମିଳିବ?
ଆଜ୍ଞା?
ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା କଣ ମିଳିବ? ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି, ତାହେଲେ ଏଭଳି ବଳଦକୁ ଗୁଣ୍ଡା ଚୋକଡ଼ ଦେଇ ଘରେ କାହିଁକି ପାଳିବ?
ବାପାକୁ ପଚାରିବ, ଟ୍ରାକ୍ଟର ହଳ ଆଉ ବଳଦ ହଳ। ବାପାକୁ ପଚାରିବ। ବଳଦ ହଳ ହିଡ଼ ପାଖରେ ହଳ କରିବ, ଟ୍ରାକ୍ଟର ହାତେ ଛାଡ଼ିକି ହଳ କରିବ। ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଜଣା ପଡ଼ିବ ଲୋ ମା। ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଜଣା ପଡ଼ିବ। ଷଣ୍ଢ ନାଁରେ ଏଫଆଇଆର ଦେଲେ କିଏ ବା ତାର ତାଟିବ ମ୍ୟାଡାମ? ବିଲକୁଲ ରାଇଟ କହିଲେ। कान खोल कर सुन ले, 36 मिलियन को 37 ଗୁଣ୍ଡା ଏକା ଲଢ଼ିବ ମାହୋଲ ମଣ୍ଡା ବାବା। Sound please. 36 billion को 37 ଗୁଣ୍ଡା ଏକା ଲଢ଼ିବ ମାହୋଲ ମଣ୍ଡା ବାବା।